ବନରକ୍ଷୀଙ୍କୁ ଉତ୍ସର୍ଗ ବନାଞ୍ଚଳ। ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କ ନାଁରେ ନାମିତ ହୋଇଛି ମିତ୍ରଭାନୁ ବନ। ବନରକ୍ଷୀଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ ଉପରିସ୍ଥ ଅଧିକାରୀ ସେହି ଜଙ୍ଗଲକୁ ବନରକ୍ଷୀଙ୍କ ନାମରେ ନାମକରଣ କରିବା ଅତ୍ୟନ୍ତ ବିରଳ ଘଟଣା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇପୁର ଗାଁ ପାଖରେ ପ୍ରାୟ 70 ହେକ୍ଟର ଜମି ପଡ଼ିଆ ଥିଲା, ଯେଉଁଠି କେବେ ବି ଗଛଟିଏ ଉଠୁନଥିଲା। ଏହି ଜମି ଜଙ୍ଗଲ ବିଭାଗର ବେଲଦା ବିଟ୍ ଅଧୀନରେ ଥିବାରୁ 2021-22ରେ ଏଠାରେ ପ୍ରାରମ୍ଭିକ ଭାବେ ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା। ଏଠାରେ ଜଙ୍ଗଲ ସୃଷ୍ଟି କରିବାକୁ ବେଲଦା ବିଟ୍ର ବନରକ୍ଷୀ ମିତ୍ରଭାନୁ ନାୟକ ନିକଟସ୍ଥ ମହାଦେବପୁର ଏବଂ ପୋଟଳ ଗାଁକୁ ଯାଇ ପ୍ରଥମେ ଲୋକଙ୍କୁ ବୁଝାଇବା ସହିତ ସଭା ସମିତି କରି ସେଠାରେ ଗଛ ଲଗାଇବା ପାଇଁ ମନାଇଥିଲେ। ପରେ ସଫଳ ମଧ୍ୟ ହୋଇଥିଲେ। ଏହାପରେ ସେଠାରେ ଗଛ ଲଗା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 20 ହେକ୍ଟର ଜମିରେ ଫଳ ଗଛ ଲଗାଯାଇଥିଲା। ଆମ୍ବ, ପଣସ, ଜାମୁକୋଳି, ଅଁଳା, ଜେଠୁଆ, ଓଉ ଭଳି ଭଳିକି ଭଳି ଗଛ ଲଗାଇଥିଲେ ମିତ୍ରଭାନୁ।
ଯେତିକି ଗଛ ସାଇଡ଼୍ରେ ହେଉଛି, ମୁଁ ପାଣି ଗରିଆରେ କି ଭାରରେ ବୋହିକିରି ଦେଉଛି। ଆଉ 32,000 ଗଛ ଲାଗିଛି 20 ହେକ୍ଟର ଜାଗା ଭିତରେ। ଆଉ ଆମର ବହୁତ ଖୁସି, ତାଙ୍କ ପାଇଁ ବାଛିକିରି ଗୋଟେ ନାମକରଣଟା ଦିଆହେଇଛି। ଆଉ ଫରେଷ୍ଟ ଗାର୍ଡ଼ ଅଛନ୍ତି ସେମାନେ ନା। ଆମ୍ବ ଲାଗିଛି, ପଣସ ଲାଗିଛି, ଅଁଳା ଲାଗିଛି, ଓଉ ଲାଗିଛି। ଗାଁବାସୀ ତ ସମସ୍ତେ ଏଇନା ଭାବୁଛନ୍ତି ଯେ ଗୋଟେ ପାର୍କ ହେଇଗଲା ବୋଲିକି। ସବୁ ଚିନ୍ତା କରୁଛନ୍ତି ଯେ ଗୋଟେ ପାର୍କ ହେଇଗଲା।
ଗ୍ରାମବାସୀ ହିସାବରେ ତ ଆମେ ବହୁତ ଖୁସି, ଯେହେତୁ ଆମ ଅଞ୍ଚଳରେ ଏ ଜାଗା ଆଗରୁ ଫାଙ୍କା ଥିଲା। ଯେହେତୁ ସବୁ ଫଳନ୍ତି ଗଛ ଲାଗିଛି ଏବଂ ବିଭିନ୍ନ ପ୍ରକାରର ସବୁ ଔଷଧୀୟ ଗଛ ମଧ୍ୟ ଲାଗିଛି। ଆଖପାଖରୁ ଲୋକ ମଧ୍ୟ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି, ଯେହେତୁ ଏତେ ବଡ଼ ପାର୍କ ବଢ଼ିଆ ଲାଗୁଛି। ସାର୍ ତ ସମସ୍ତଙ୍କ ସାଙ୍ଗେ ମିକ୍ସିଂ ହୁଅନ୍ତି ଏବଂ ଆସିକି ଜଙ୍ଗଲର ଚାରିପାଖରେ ଯେତିକି ବି ଗାଁ ଅଛି, ପ୍ରତ୍ୟେକ ଗାଁରେ ଲୋକଙ୍କୁ ବୁଝାସୁଝା କରନ୍ତି ଜଙ୍ଗଲ ଗୋଟେ କରିବା। ଆଉ ଆମର ବି ମଧ୍ୟ ସହଯୋଗ ଥିଲା ଯେ ଯାହା ହଉ ପାଖରେ ଗୋଟେ ଜଙ୍ଗଲ ହେବ, ଭଲ ଲାଗିବ, ଯେହେତୁ ପ୍ରକୃତି ହଜି ହଜି ଯାଉଛି। ତାଙ୍କ ପ୍ରଚେଷ୍ଟାରେ ଯେହେତୁ ଏତେ ସୁନ୍ଦର ଜଙ୍ଗଲଟେ ହେଇପାରିଲା, ଖୁସି ଲାଗୁଛି।
ମିତ୍ରଭାନୁଙ୍କ ନିଷ୍ଠା ଓ ଉଦ୍ୟମ ଯୋଗୁଁ ଗଛଗୁଡ଼ିକ ଏବେ 7 ଫୁଟରୁ ଅଧିକ ଉଚ୍ଚତାରେ ବଢ଼ିବାରେ ଲାଗିଛି। ଗତ କିଛି ମାସ ତଳେ ଏହି ନୂଆ ଜଙ୍ଗଲ ବୁଲି ଆସିଥିଲେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଏକ ଟିମ୍। ଏହି ଟିମ୍ ବୁଲିବା ବେଳେ ଏଭଳି ଏକ ନିଆରା ଫଳ ଜଙ୍ଗଲ ସୃଷ୍ଟି କରିବା ପଛରେ କାହାର କେତେ ଭୂମିକା ରହିଛି, ସେ ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ବେଳେ ଖୋଦ୍ ଡିଏଫ୍ ଏସ୍ ଟି ଧନରାଜ ବନରକ୍ଷୀ ମିତ୍ରଭାନୁ ନାୟକଙ୍କ ନିଷ୍ଠା ଓ ଉଦ୍ୟମ ଯୋଗୁଁ ଏହି ଫଳ ଜଙ୍ଗଲଟି ସୃଷ୍ଟି ହୋଇପାରିଛି ବୋଲି ପିସିସିଏଫ୍ ଏବଂ ଆର୍ସିସିଏଫ୍ଙ୍କୁ ସୂଚନା ଦେଇଥିଲେ। ବାସ୍, ଡିଏଫ୍ଙ୍କ ଏହି ସୂଚନା ହିଁ ମିତ୍ରଭାନୁଙ୍କ ପାଇଁ ଯଥେଷ୍ଟ ଥିଲା। ଏହାପରେ ବନ ବିଭାଗର ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଫଳ ଜଙ୍ଗଲର ନାମ ମିତ୍ରଭାନୁ ନାୟକଙ୍କ ନାମରେ ନାମିତ କରିବାକୁ ସ୍ଥିର ହୋଇଥିଲା। ମିତ୍ରଭାନୁଙ୍କ ତ୍ୟାଗ ଓ ନିଷ୍ଠାକୁ ସ୍ୱୀକୃତି ଦେଇ ବନ ବିଭାଗ ଏହି ଫଳ ଜଙ୍ଗଲର ନାମ ରଖିଛି ମିତ୍ରଭାନୁ ବନ।
ପୁରା ଏଇଟା ଗୋଟେ ବେଲଦା ରିଜର୍ଭଟା। ଏଇଟା ରାଭାଇନ ହେଇକିରି ପଡ଼ିଥିଲା, ମାନେ ଖୋଲା ହେଇକିରି ପଡ଼ିଥିଲା ଏଇଟା ପୁରା। ସେତେବେଳକୁ ଦେଖିଲୁ ଯେ ଗୋଟେ ସ୍କିମ୍ ଆସିଲା, CSR scheme. ସେ CSR ସ୍କିମ୍ରେ 20 ହେକ୍ଟର ଜାଗାରେ 32,000 ଗଛ ଲଗା ହେଇଛି। ସେ 32,000 ଗଛ ଭିତରେ ମାକ୍ସିମମ୍ ଫ୍ରୁଟ୍ ବିୟରିଂ ଟ୍ରି ଲାଗିଛି ବା ଫଳନ୍ତି ଗଛ ଲାଗିଛି। ଆମ୍ବ, ପଣସ, ଜେଉଠ, ଓଉ, ବର, ଅଶ୍ୱତ୍ଥ, ଅଁଳା ଏମିତି ଫଳନ୍ତି ଗଛ ସବୁ ଲାଗିଛି। ମାର୍ଚ୍ଚ ମାସରେ PCCF sir, RCCF sir, DFO sir, range officer ଏବଂ ଫରେଷ୍ଟର ମହୋଦୟ ଏଠିକି ଆସିଥିଲେ, ମାନେ କ୍ଷେତ୍ର ପରିଦର୍ଶନରେ ଆସିଥିଲେ ଅଧିକାରୀଗଣ। ସେଇ ଟାଇମ୍ରେ ସେ ଦେଖିକିରି ଖୁସି ହେଇଥିଲେ ପ୍ଲାଣ୍ଟେସନଟା ଏବଂ ମିତ୍ରଭାନୁ ବନ କରିବାର ଯୋଜନା କରିଥିଲେ ଏବଂ ତାରି ଅନୁସାରେ ଏଇ ପ୍ଲାଣ୍ଟେସନଟା ମିତ୍ରଭାନୁ ବନ ହେଇଛି। ସେଥିପାଇଁ ତ ମୁଁ ବହୁତ ଖୁସି ଅଛି ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କରି ପ୍ରୟାସରେ ଯାହା ହଉ ଆଜି ମିତ୍ରଭାନୁ ବନ ହେଇପାରିଛି।
ମିତ୍ରଭାନୁଙ୍କ ନାଁରେ ବନାଞ୍ଚଳର ନାମକରଣ ହୋଇସାରିବା ପରେ ଡିଏଫ୍ ଆହୁରି ଅଧିକ ବନୀକରଣ କରିବାକୁ ଯୋଜନା ରଖିଥିବା ଜଣାପଡ଼ିଛି ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମିତ୍ରଭାନୁଙ୍କୁ ଦେବାକୁ ସ୍ଥିର ହୋଇଛି। ମିତ୍ରଭାନୁ ଜଣେ ବନରକ୍ଷୀ ହୋଇପାରନ୍ତି, ମାତ୍ର ତାଙ୍କର ନିଷ୍ଠା ତୁଳନାରେ କେବଳ ବନାଞ୍ଚଳ ନାମକରଣ ଯଥେଷ୍ଟ ନୁହେଁ, ବରଂ ସେ ପ୍ରଶଂସାର ପାତ୍ର ବୋଲି ଡିଏଫ୍ ଏସ୍ ଟି ଧନରାଜ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।